ସମସ୍ତଙ୍କୁ ମୋର ନମସ୍କାର। Welcome back to my channel Chinmayi Lifestyle. So ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ କିଛି ନୂଆ, କିଛି ୟୁନିକ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ସବୁବେଳେ ଚେଷ୍ଟା କରୁଛି କେମିତି କିଛି ନୂଆ ବନେଇବି, କିଛି ନୂଆ କରିବି, ଯେଉଁଥିରେ ଆପଣମାନେ ବି ଏଣ୍ଟରଟେନ୍ ହେବେ, because ଆପଣମାନେ ମୋ ଉପରେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେଉଛନ୍ତି throughout my journey till now। ଆପଣମାନେ ମୋତେ ବହୁତ ସାହାଯ୍ୟ, ବହୁତ ସହଯୋଗ କରୁଛନ୍ତି। ସୋ ମୋର ବି ରେସ୍ପନ୍ସିବିଲିଟି ବନୁଛି କି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ମୋତେ ବହୁତ ଜଣ କମେଣ୍ଟସ୍ ବି ଦେଇଛନ୍ତି କି ମୋ ଡେଲି ଲାଇଫ୍ ବିଷୟରେ ଟିକେ ସେୟାର କରିବାକୁ, ବଟ୍ ବର୍ତ୍ତମାନ ସମୟରେ ଗାଇଜ୍ ସେଇଟା ହେଇପାରୁନି ପସିବଲ୍, କାହିଁକି ନା ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ମୁଁ ଆଜ୍ ଏ ୱାର୍କିଂ ଲେଡ଼ି ମୁଁ ଅଫିସ୍ ବି ଯାଉଛି, ଜବ୍ ଯେହେତୁ କରୁଛି, ସେଇଟା ବି ମୋର ଗୋଟେ ଲାଇଫ୍ ହେଇଯାଉଛି। ତ ମୁଁ ଜବ୍ କରୁଛି, ତା ସହିତ ଘରେ ଆସିଲେ ଘର କାମ ବି ରହିଯାଉଛି, ତା ସହିତ ମୋର ଗୋଟେ ନୂଆ ଫ୍ୟାମିଲି ବି ଏଣ୍ଟ୍ରି ହେଇଛନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆପଣମାନଙ୍କର ଭଲ ପାଇବାରେ ମୁଁ ଚେଷ୍ଟା ବି କରୁଛି କେମିତି ବହୁତ ସାରା ଜିନିଷ ମ୍ୟାନେଜ୍ କରିବା ପାଇଁ, ବଟ୍ ବର୍ତ୍ତମାନ ସମୟରେ ମୋତେ ଟିକେ ଡିଫିକଲ୍ଟିଜ୍ ଆସୁଛି। ମୁଁ କେମିତି ମ୍ୟାନେଜ୍ କରିବି ସେଇଟା ଟ୍ରାଏ କରୁଛି। ନିଶ୍ଚିତ ଭାବରେ ଆପଣଙ୍କର ହୋପ୍, ଆପଣମାନଙ୍କର ଭଲ ପାଇବା ଦ୍ୱାରା ମୁଁ ଆଗକୁ ଯିବି। ଚେଷ୍ଟା କରୁଛି ପ୍ରତିଦିନ କିଛି କିଛି ନୂଆ ଭିଡ଼ିଓ ଦେବି, ବଟ୍ ସେଇଟା ପସିବୁଲ୍ ହେଇପାରୁନି। ତ ପ୍ଲିଜ୍ ଗାଇଜ୍, ଆପଣମାନେ ମୋ ସହିତ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, because manage କରିବା ପାଇଁ ମୋତେ ଟିକେ ଡିଫିକଲ୍ଟିଜ୍ ଆସୁଛି। ସୋ ବହୁତ ସାରା ଆପଣମାନଙ୍କ ସହିତ କଥା ହେଇଗଲି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଘରେ ରହିକି ଆମେ ଆଇବ୍ରୋ ସେଭ୍ କରିପାରୁଛେ। ସେଇ ଲେଡ଼ିଜ୍ମାନଙ୍କ ପାଇଁ ଯେଉଁମାନେ ସବୁବେଳେ ୱରିଡ୍, ପାର୍ଲର ଖୋଲା ନାହିଁ, ପାର୍ଲର ଖୋଲା ନାହିଁ, କେମିତି ଆମେ ଯିବୁ, ସେ ଆଇବ୍ରୋ ସେଭ୍ କରିବୁ, ଫେସିଆଲ୍ ହେବୁ, କେମିତି ନିଜକୁ ମେଣ୍ଟେନ୍ ରଖିବୁ। ସୋ କରୋନା ଗୋଟେ ଟାଇମ୍ ଆସିଥିଲା, କରୋନା ଆମକୁ ସବୁକିଛି ଶିଖେଇ ଦେଇଛି। ନିଜ କାମ ନିଜେ କେମିତି କରିବା, ଇଣ୍ଡିପେଣ୍ଡେଣ୍ଟ ରହିବା, ସବୁ ଜିନିଷ କରୋନା ଶିଖେଇ ଦେଇଛି ଆମକୁ। ସୋ ମୁଁ ଆଜି ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଶିଖେଇବି, ଘରେ ଆପଣ କେମିତି ଆଇବ୍ରୋ ସେଭ୍ କରିବେ ସିମ୍ପଲ୍ ୱେରେ, ବହୁତ ଇଜି, ବହୁତ ସିମ୍ପଲ୍ ତରିକାରେ ଆପଣମାନେ କରିବେ। ତ ଚାଲନ୍ତୁ ଦେଖିଦେବା ଆଇବ୍ରୋ ସେଭିଂ ପାଇଁ ଆମକୁ କ'ଣ କ'ଣ ରିକ୍ୱାରମେଣ୍ଟ ହେଉଛି। ଦେଖନ୍ତୁ, ଫାର୍ଷ୍ଟ ତ ଆପଣମାନଙ୍କୁ ଦରକାର ହେଉଛି ଏଇ ଦୁଇଟି ଜିନିଷ। ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ସୂତା, ଏଇଟା ହେଉଛି ଆଇବ୍ରୋ ଥ୍ରେଡ଼ିଂ ସୂତା। ଦେଖନ୍ତୁ, ମୁଁ ଏଟାକୁ ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନେ ପାର୍ଲର ଯାଉଛନ୍ତି, ତାହେଲେ ଏଇ ଥ୍ରେଡ଼କୁ ଆପଣ ନିଶ୍ଚିତ ଦେଖିଥିବେ। ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ସୂତା, ଏଇଟା ଆଇବ୍ରୋ ଥ୍ରେଡ଼ିଂ ସୂତା। ତ ଯଦି ଏଇଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ବି କରିପାରିବେ। ଏଇଟାକୁ ମୁଁ ଏବେ ରଖିଦେଉଛି। ଏଇଥିରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ଆଇବ୍ରୋ ସେଭ୍ କରିପାରୁଛନ୍ତି। ତାପରେ ଦେଖିବା ଆଉ କ'ଣ ୟୁଜ୍ ହେଉଛି। ସେକେଣ୍ଡ ତ ଆପଣଙ୍କୁ ସିଜର ଦରକାର ହେବ। ସେକେଣ୍ଡ ହେଉଛି, ଏଇଟା ହେଉଛି ଅପସନାଲ୍। ଯଦି ଏଇଟା ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଏଇଟାକୁ ସ୍କିପ୍ କରିନେବେ। ଏଇଟା ହେଉଛି ବ୍ରସ୍, ଯେଉଁ ବ୍ରସ୍ରେ ଆମେ ଆଇବ୍ରୋଜ୍କୁ ସାଇଜ୍ କରିବା। ତ ଯଦି ଏଇଟା ଆପଣମାନଙ୍କ ପାଖରେ ନାହିଁ, don't worry, ସେଇଟା ଆରାମସେ ହେଇପାରିବ। ତ ଚାଲନ୍ତୁ, ଆମେ ହାତରେ ବି କରି ନେଇପାରିବା, ରାଇଟ୍? ତ ଦେଖନ୍ତୁ, ଷ୍ଟାର୍ଟ କରିବା ଏବେ। ଆପଣମାନେ ଆଇବ୍ରୋ ସେଭ୍ କରିବା ପୂର୍ବରୁ ଟିକେ ପାଉଡ଼ର ଲଗେଇ ନେବେ। ଦେଖନ୍ତୁ, ମୁଁ ପାଉଡ଼ର ଲଗେଇ ନେଇଛି। ତ ଏବେ ପ୍ରଥମ କାମ ଆମର ହେଉଛି ଆଇବ୍ରୋଜ୍କୁ ଆମେ ସାଇଜ୍ କରିନେବା। ଦେଖନ୍ତୁ, ଆଇବ୍ରୋଜ୍କୁ ଏଥିରେ ସାଇଜ୍ କରି ନେଉଛି। ତାହେଲେ ହାତରେ ଏମିତି କରିନେବେ, ଯେମିତିକି ଆପଣଙ୍କର ଆଇବ୍ରୋଜ୍ର ଚୁଟି ଗୁଡ଼ା ସବୁ ସାଇଜ୍ ହେଇକି ବାହାରକୁ ଆସିଯିବ। ଦେଖନ୍ତୁ, ହେଇଗଲା। ତାକୁ ମୁଁ ଏବେ ଏକ୍ସଟ୍ରା ଚୁଟି ଯେଉଁଗୁଡ଼ା ଅଛି, ସେଗୁଡ଼ାକ ଆମେ ସାଇଜ୍ରେ କାଟି ନେବା। ଦେଖନ୍ତୁ, ହେଇଗଲା। ଏବେ କେମିତି କରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ସୂତା ନେଇଛି। ଆପଣ ସୂତା ଏତିକି ନେବେ ଯେତିକି ଆପଣଙ୍କର ଏଇଟାର ସାଇଜ୍। ଦେଖନ୍ତୁ, ଏଇଟାକୁ ନେବେ, ଏଇଠୁ ମାପିଦେବେ, ଯେତିକି ଆପଣଙ୍କର ହେଲା ତାର 2 ଡବଲ୍ ନେଇଯିବେ ତାର। ଦେଖନ୍ତୁ, ଡନ୍। ଏବେ ଏଇଟାକୁ ଆପଣ ବାନ୍ଧିଦେବେ। ଏଟାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଲି। ବାନ୍ଧି ସାରିଲା ପରେ ଆପଣ ଦେଖନ୍ତୁ, ମୋ ହାତର ପୋଜିସନ୍କୁ ଆପଣ ଦେଖୁଥିବେ। ଏଇଟାକୁ ଆପଣ ଏମିତି ରଖିବେ, ଏଇଟାକୁ ରାଉଣ୍ଡ କରିବେ। ଦେଖନ୍ତୁ, ତ ଆପଣ ୟାକୁ ରାଉଣ୍ଡ କଲା ପରେ ଦେଖନ୍ତୁ, 20ରୁ 30 ରାଉଣ୍ଡ କରିବେ ଆପଣ। ଦେଖନ୍ତୁ, ମୋ ରାଉଣ୍ଡ ହେଇଯାଇଛି। କେତେ ଫ୍ଲେକ୍ସିବୁଲରେ ହାତ ମୋର ଚାଲୁଛି ଦେଖନ୍ତୁ। ତ ଆପଣମାନେ ଯେତେବେଳେ କରିବେ, ହାତ ଦେଖନ୍ତୁ ଏମିତି ରଖିବେ। ଦେଖନ୍ତୁ, ଏମିତି ରଖିବେ। ଆପଣଙ୍କୁ ପ୍ରଥମେ ହାତକୁ ଫ୍ଲେକ୍ସିବଲ୍ କରିବାକୁ ପଡ଼ିବ। ପ୍ରଥମେ ତ ଆପଣଙ୍କୁ ବହୁତ କଷ୍ଟ ଲାଗିବ, ସେକେଣ୍ଡ ରାଉଣ୍ଡରେ ବି ଟିକେ କଷ୍ଟ ହେବ, ଥାର୍ଡ଼ ବେଳକୁ ଆପଣ ଆପେ ଆପେ ଶିଖିଯିବେ। ତ ଦେଖନ୍ତୁ କେମିତି ହେଉଛି। ଯଦି ଆପଣଙ୍କୁ ରାଇଟ୍ ସାଇଡ଼୍ର ଆଇବ୍ରୋଜ୍ କରିବାର ଅଛି, ତାହେଲେ ରାଇଟ୍ ସାଇଡ଼୍ର ହାତକୁ ଆପଣ ଷ୍ଟେବଲ୍ ରଖିବେ, ଲେଫ୍ଟ ସାଇଡ଼୍ର ହାତକୁ ଆପଣ ଚଲେଇବେ। ଯଦି ଆପଣଙ୍କୁ ଲେଫ୍ଟ ସାଇଡ଼୍ର କରିବାର ଅଛି, ତ ଲେଫ୍ଟ ସାଇଡ଼୍ର ହାତକୁ ଆପଣ ଷ୍ଟେବଲ୍ ରଖିବେ, ରାଇଟ୍ ସାଇଡ଼୍ କି ଚଲେଇବେ। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ କେମିତି ଆଇବ୍ରୋ ସେପ୍ କରୁଛି ମୁଁ ନିଜେ ନିଜେ। ଆପଣ ମିରର ସାମ୍ନାରେ ରହିବେ। ଦେଖନ୍ତୁ ମୋର ହାତର ପୋଜିସନ୍। ମୁଁ ରାଇଟ୍ ସାଇଡ଼୍ର ଆଇବ୍ରୋଜ୍ କରୁଛି, ତ ସେଥିପାଇଁ ଲେଫ୍ଟ ହାତ ମୋର ସେମିତି ରହିବ, ରାଇଟ୍ ହାତ ମୋର ଚାଲିବ। ଦେଖନ୍ତୁ, ଲେଫ୍ଟ ହାତ ମୋର ସେମିତି ରହିଛି, ରାଇଟ୍ ହାତ ମୋର ଚାଲିଲା। ଦେଖୁଛନ୍ତି ଆପଣ? ତ ସବୁବେଳେ ଆପଣ ଯେତେବେଳେ ରାଇଟ୍ ସାଇଡ଼୍ର ଆଇବ୍ରୋଜ୍ କରୁଛନ୍ତି, ତ ଲେଫ୍ଟ ହାତକୁ କନଷ୍ଟାଣ୍ଟ ରଖିବେ, ରାଇଟ୍ ହାତକୁ ଆପଣମାନେ ଚଲେଇବେ। ଠିକ୍ ଅଛି, ମୁଁ ଏଠି ଏବେ ତଳଟା କରିକି ଆପଣଙ୍କୁ ଦେଖାଇ ଦେଉଛି। ସବୁବେଳେ ଦେଖନ୍ତୁ, ମୁଁ ତା ଭିତରେ ଚୁଟି ରଖିଲି। ଦେଖନ୍ତୁ, ସାଇଜ୍ କରି ରଖିଲି। ଏବେ ମୁଁ ତାକୁ ଉଠେଇଲି। ଦେଖନ୍ତୁ, ହେଇଗଲା, ହେଇଗଲା, ହେଇଗଲା। ଦେଖନ୍ତୁ, ଏଇଟାକୁ କନଷ୍ଟାଣ୍ଟ ରଖିବେ, ଏଇଟାକୁ ଚଲେଇବେ। ଏଇଠି ଯେଉଁ ଏକ୍ସେସ୍ ଚୁଟି ଅଛି, ସେଇଟା କେମିତି କାଢ଼ିବ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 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 ହେଇଗଲା। ଏବେ ମୋତେ ଏପଟ ସାଇଡ଼୍ର କାଟିବାର ଅଛି। ହେଇଗଲା। ଆପଣ ରାଇଟ୍ ସାଇଡ଼୍ଟା ଦେଖିଦେଲେ କେମିତି ମୁଁ କରୁଛି। ଆପଣ ଆପଣଙ୍କ ହିସାବରେ କରିବେ, କାରଣ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଆପଣଙ୍କ ଲୁକ୍କୁ ଯେଉଁ ଆଇବ୍ରୋଜ୍ ମାନୁଛି, ସେଇ ଆଇବ୍ରୋଜ୍ ଆପଣ କରିବେ। ମୋ ଆଇବ୍ରୋଜ୍ ବହୁତ ପତଳା, ସେଥିଲାଗି ମୁଁ ବେଶୀ କରୁନି। ଦେଖନ୍ତୁ, ଏବେ ଆମେ ଲେଫ୍ଟ ସାଇଡ଼୍ର କରିବା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ର କଲେ ଆପଣ ସବୁବେଳେ ରାଇଟ୍ ହାତକୁ ଷ୍ଟେବଲ୍ ରଖିବେ। ଦେଖନ୍ତୁ, ରାଇଟ୍ ହାତକୁ ମୁଁ ଏବେ ଷ୍ଟେବଲ୍ ରଖିବି, ଲେଫ୍ଟ ହାତକୁ ମୁଁ ଚଲେଇବି। ତ ଦେଖନ୍ତୁ, ଦେଖନ୍ତୁ, ରହିଲା। ମୁଁ ଏବେ ଲେଫ୍ଟ ହାତକୁ ଚଲାଉଛି। ଦେଖନ୍ତୁ, ଦେଖନ୍ତୁ, ଉପରଟା ହେଇଗଲା। ମୁଁ ଏବେ ତଳଟା କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଆପଣ ଏବେ ଅପର ଲିପ୍ସ କରିବେ। ସେମ୍ ପ୍ରୋସିଜିଅର୍ ରହିବ। ଯଦି ଆପଣ ରାଇଟ୍ ସାଇଡ଼୍ର କରୁଛନ୍ତି, ତାହେଲେ ଲେଫ୍ଟ ହାତକୁ କନଷ୍ଟାଣ୍ଟ ରଖିବେ, ରାଇଟ୍ ହାତକୁ ଚଲେଇବେ। ଠିକ୍ ଅଛି? ତ ଦେଖନ୍ତୁ। ହେଇଗଲା। ଯେତେବେଳେ ଆପଣ ଲେଫ୍ଟ ସାଇଡ଼୍ର କରିବେ, ରାଇଟ୍ ହାତକୁ କନଷ୍ଟାଣ୍ଟ ରଖିବେ, ଲେଫ୍ଟ ହାତକୁ ଚଲେଇବେ। Same procedure. ତ ଦେଖନ୍ତୁ, ମୋର ବର୍ତ୍ତମାନ ସରିଯାଇଛି। ତ ଆପଣମାନେ ଆଫ୍ଟର ଥ୍ରେଡ଼ିଂ ଆପଣ ସବୁବେଳେ ଚେଷ୍ଟା କରିବେ ଟିକେ ମଇଶ୍ଚରାଇଜର୍ ଲଗେଇଦେବେ, କାହିଁକିନା ସେଇଟା ସ୍କିନ୍ ଉପରେ ଡିପେଣ୍ଡ କରୁଛି କାହାର ସ୍କିନ୍ କେମିତିକା। ସବୁବେଳେ ଚେଷ୍ଟା କରିବେ ଟିକେ ମଇଶ୍ଚରାଇଜର୍ ଲଗେଇ ନେବେ, ତାକି ଯଦି ଆପଣଙ୍କୁ କିଛି ଇଚିଂ ହେଉଥିବ, କାରଣ ଆପଣ ପାର୍ଲର ବି ଯାଆନ୍ତୁ, ପାର୍ଲର ଥ୍ରେଡ଼ିଂ ହେଲା ପରେ ସେମାନେ ଟିକେ ଆପଣଙ୍କୁ ପାଉଡ଼ର ଲଗେଇ ଦିଅନ୍ତି, because ଆପଣଙ୍କର ଯଦି ବି କିଛି ଇଚିଂର ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କର ସେଇଟା ଭଲ ହେଇଯିବ। ତ ଆପଣମାନେ ଦେଖିଲେ ମୁଁ ମୋର ଥ୍ରେଡ଼ିଂ କେମିତି ନିଜେ ନିଜେ କଲି। ତ ଆପଣମାନେ ଗୋଟେ ଥର ନିଜେ ଟ୍ରାଏ କରନ୍ତୁ। ପ୍ରଥମତଃ ଆପଣଙ୍କୁ ଟିକେ କଷ୍ଟ ଲାଗିବ, ଯେହେତୁ ଆପଣ ପାର୍ଲର ଯାଆନ୍ତି, ପାର୍ଲରରେ ଆପଣଙ୍କୁ ସେଇଠି ସେମାନେ କରିଦିଅନ୍ତି, ସୋ ସେଥିପାଇଁ ଆପଣଙ୍କୁ ବେଶୀ କଷ୍ଟ ଲାଗୁନଥିବ। କିନ୍ତୁ ନିଜେ ଯଦି କରିବେ, ତାହେଲେ ଯେତେବେଳେ ଥ୍ରେଡ଼ିଂ କରିବେ ଟିକେ ପ୍ରୋବ୍ଲେମ୍ ଆସିବ, ଟିକେ ଆଖିରୁ ଲୁହ ବୋହିଯିବ, ତାପରେ ଆପଣଙ୍କୁ ଇଜି ଲାଗିବ କରିବାକୁ। ମୁଁ ବି ସେମିତି ଯେତେବେଳେ ପ୍ରଥମେ କରୁଥିଲି, ସେତେବେଳେ ମୋତେ ବି ଟିକେ କଷ୍ଟ ଲାଗୁଥିଲା। ଦେନ୍ ମୁଁ ମୋର କଣ୍ଟିନ୍ୟୁ କଲି। ଆଣ୍ଡ ବିଲିଭ୍ ମି, ମୁଁ କେବେ ପାର୍ଲର ଯାଏନି, କେବେ ପାର୍ଲର ଯାଇକି ମୁଁ ଆଇବ୍ରୋ ସେଭ୍ କରେନି। ଯେଉଁମାନେ ମୋତେ ଜାଣିଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଜାଣିପାରୁଥିବେ, ମୁଁ କେବେ ବି ପାର୍ଲର ଯାଇକି ଆଇବ୍ରୋ ସେଭ୍ କରିବା ସେଇଟା ମୁଁ କେବେ ବି କରେନି। ମୁଁ ନିଜେ ନିଜେ ଘରେ ଆଇବ୍ରୋ ସେଭ୍ କରେ। ଏଇଟା ମୋର ନିଜର ଏକ୍ସପିରିଏନ୍ସ, ମୁଁ ନିଜେ ସବୁବେଳେ ଚେଷ୍ଟା ନିଜ ତରିକାରେ କରେ। ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ କମେଣ୍ଟସ୍ କରିକି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର।